ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ପୋଡ଼ପିଠା ଆମ ଓଡ଼ିଶାର ପାରମ୍ପରିକ ପିଠା। ଆମ ଓଡ଼ିଆମାନଙ୍କର ତ 12 ମାସି 13 ପର୍ବ। ସବୁ ପର୍ବପର୍ବାଣୀରେ ଆମ ଓଡ଼ିଆମାନଙ୍କର ଘରେ ଘରେ ପିଠାପଣା ବନାଯାଏ। ଆଗକୁ ଆସୁଛି ରଜ। ରଜରେ ତ ପୋଡ଼ପିଠା ନିଶ୍ଚୟ ବନିବ। ଆଜି ଆମେ ବନେଇବା ରଜ ସ୍ପେଶାଲ କ୍ଷୀର ପୋଡ଼ପିଠା, ଯେଉଁଟାକି ବହୁତ ନରମ ଆଉ ସ୍ୱାଦିଷ୍ଟ ବନିବ। ଆପଣମାନେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କ୍ଷୀର ପୋଡ଼ପିଠା। କ୍ଷୀର ପୋଡ଼ପିଠା ଆମେ ଚାଉଳରେ ବନେଇବା, ବିରି ଆଡ଼୍ କରିବାନି। ଏଇଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ପ୍ରଥମେ ଚାଉଳକୁ 3-4 ଥର ଭଲ ଭାବରେ ପାଣିରେ ଧୋଇଦେବା। ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଆମେ ଏଥିରେ ପାଣି ଦେଇକି 5ରୁ 6 ଘଣ୍ଟା ପାଇଁ ବତୁରେଇ ଦେବା, ଯାହାଦ୍ୱାରା କି ଚାଉଳ ଭଲକି ବତୁରିଯିବ। ଚାଉଳକୁ ବତୁରେଇକି 6 ଘଣ୍ଟା ହେଇଗଲାଣି। ଚାଉଳ ବି ବଢ଼ିଆକି ବତୁରି ଯାଇଛି। ଚାଉଳ ତ ଆଗରୁ ଧୁଆ ହେଇଛି, ଏବେ ଆଉ ଧୋଇବା ଦରକାର ନାହିଁ, ଖାଲି ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଚାଉଳ ବାଟିବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଛି, ସେଥିରେ ଚାଉଳକୁ ଦେଇଦେବା। ଏଠି ମୁଁ 4ରୁ 5ଟି ଛୋଟ ଗୁଜୁରାତି ନେଇଛି। ଏସବୁକୁ ଏମିତି ଖୋଲିକି ଚାଉଳରେ ଦେବା। ଆପଣମାନେ ଗୁଜୁରାତିର ପାଉଡ଼ର ବନେଇକି ପରେ ବି ଦେଇପାରିବେ, କିନ୍ତୁ ଚାଉଳ ସହିତ ମିଶାଇକି ଏମିତି ବାଟିଦେଲେ ବି ଚଳିବ। ଏଠି ମୁଁ ଚାଉଳରେ ଅଧା କପ୍ କ୍ଷୀର ଦେଇକି ବାଟିବି। ଆପଣମାନେ କ୍ଷୀର ଜାଗାରେ ପାଣି ବି ଦେଇପାରିବେ, କିନ୍ତୁ କ୍ଷୀରରେ ଚାଉଳ ବାଟିଲେ ପିଠା ଅଧିକ ସ୍ୱାଦିଷ୍ଟ ଲାଗିବ। ଏଠି ଆମର ଚାଉଳ ବଟା ହେଇଯାଇଛି। ଚାଉଳକୁ ଅତ୍ୟଧିକ ଚିକଣ ନ କରିକି ହାତକୁ ସାମାନ୍ୟ ଟିକେ ଖଦଡ଼ା ଲାଗୁଥିବ ସେମିତି ବାଟିବେ। ଏବେ ଗୋଟେ ପଟ୍ରେ ଚାଉଳର ପିଠଉକୁ ଟ୍ରାନ୍ସଫର୍ କରିଦେବା। ଏବେ ଏଥିରେ 1/4 ସ୍ପୁନ୍ ଲୁଣ ଦେଇକି ଭଲକି ମିଶାଇଦେବା। ଯେହେତୁ କ୍ଷୀର ପୋଡ଼ ପିଠା ମିଠା ବନା ହେବ, ଲୁଣ ଟିକେ କମ୍ ଦେବେ। ଯଦି ଲୁଣ ଅଧିକ ହେଇଯିବ, ପିଠାର ଟେଷ୍ଟ ଭଲ ଆସିବନି। ଚାଉଳର ପିଠଉକୁ ଆମେ ଜନ୍ତିକି ପୋଡ଼ ପିଠା ବନେଇବା। ଜନ୍ତୁଣି ବନେଇବା ପାଇଁ ଆମକୁ କ୍ଷୀର ଦରକାର। ଏଇଠି ମୁଁ 4 କପ୍ କ୍ଷୀର ନେଉଛି। 1 କପ୍ ଚାଉଳକୁ 4 କପ୍ କ୍ଷୀର। ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି, ସେଇ କପ୍ରେ କ୍ଷୀରକୁ ମାପିକି ନେଉଛି। ଆପଣମାନେ ବି ଯେଉଁ କପ୍ରେ ଚାଉଳ ମାପିବେ, ସେମ୍ କପ୍ରେ ସବୁ ଜିନିଷ ମାପିକି ନେବେ। ମାପ ଠିକ୍ ରହିଲେ ପିଠା ପରଫେକ୍ଟ ବନିବ। ଏଠି ମୁଁ କିଛି କାଜୁ, କିଛି କିସମିସ୍, କିଛି ଖଣ୍ଡ ନଡ଼ିଆ ନେଇଛି। ହାଫ୍ କପ୍ରୁ ଟିକେ ଅଧିକ ଚିନି ନେଇଛି। ଆପଣମାନେ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଚିନି ନେବେ। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ଏବେ ଏଥିରେ ଦେଉଛି 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। କାଜୁ, କିସମିସ୍, ନଡ଼ିଆକୁ କିଛି ସମୟ ପାଇଁ ଘିଅରେ ଭାଜିଦେବା। କାଜୁ, କିସମିସ୍ ଟିକେ ଭାଜି ହେଲା ପରେ ତାପରେ ନଡ଼ିଆକୁ ଆଡ଼୍ କରିକି ଭାଜିବା, କାହିଁକିନା ନଡ଼ିଆକୁ ବେଶୀ ସମୟ ଭାଜିଲେ ତା'ର ଟେଷ୍ଟ ଭଲ ଆସେନି। ଏଠି କାଜୁ କିସମିସ୍ ଟିକେ ଭାଜି ହେଇଯାଇଛି। ଏବେ ନଡ଼ିଆକୁ ଆଡ଼୍ କରିକି ଆଉ କିଛି ସମୟ ପାଇଁ ଭାଜିଦେବା। ଏସବୁ ଭାଜି ହେଇଯାଇଛି। ଆମେ ଯେଉଁ 4 କପ୍ କ୍ଷୀର ରଖିଥିଲେ, ସେ କ୍ଷୀରକୁ ଏଥିରେ ଦେଇକି କ୍ଷୀରକୁ ବଏଲ୍ କରିବା। କ୍ଷୀରରେ ବଏଲ୍ ଆସିଯାଇଛି। ଏବେ ଏଥିରେ ଚିନି ଆଡ଼୍ କରିକି ଚିନି ମେଲ୍ଟ ହେଲା ଯାଏ ବଏଲ୍ କରିବା। ଏଠି ମୁଁ କଞ୍ଚା କ୍ଷୀର ନେଇଛି। ଆପଣମାନେ କଞ୍ଚା କ୍ଷୀର ନେଇପାରିବେ, ସିଝା କ୍ଷୀର ବି ନେଇପାରିବେ। ଆମେ ଏମିତି କ୍ଷୀରକୁ ଭଲକି ମିଶାଇବା, ଯାହାଦ୍ୱାରା କି ଚିନି କ୍ଷୀର ସହିତ ଭଲକି ମିଶିଯିବ। ଚିନି କ୍ଷୀର ସହିତ ଭଲକି ମିଶିଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଚାଉଳର ପିଠଉକୁ ଗୋଟେ ହାତରେ କ୍ଷୀରରେ ଢାଳିବା, ଆଉ ଗୋଟେ ହାତରେ ଏମିତି ଭଲକି ମିଶାଇ ଚାଲିବା। ଯେତେବେଳେ ଯାଏ ଜନ୍ତୁଣି ପ୍ରସ୍ତୁତ ନ ହୋଇସାରିଛି, ସେତେବେଳେ ଯାଏ ଏମିତି କଣ୍ଟିନ୍ୟୁ ମିଶାଇ ଚାଲିବେ। ଯଦି ନ ମିଶାଇବେ, ଜନ୍ତୁଣିରେ ଗେଟା ଆସିଯିବ। ଦେଖନ୍ତୁ, ଧୀରେ ଧୀରେ ଜନ୍ତୁଣି ବହଳିଆ ହେଇ ଆସିଲାଣି। ଏମିତି ତଳ ଉପର କରିକି ଭଲକି ମିଶାଇବେ। ଏଇଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇରେ ଜନ୍ତୁଣି ବନାଉଛି। ଆପଣମାନେ ଯେକୌଣସି ଗୋଟେ ମୋଟା କଡ଼େଇରେ ଜନ୍ତୁଣି ବନେଇ ପାରିବେ। କଡ଼େଇରେ ଟିକେ ଘିଅ କିମ୍ବା ତେଲ ଦେଇକି ଜନ୍ତୁଣି ବନେଇଲେ ଜନ୍ତୁଣି କଡ଼େଇରେ ଲାଗିବନି, ଆରାମରେ ବନିଯିବ। ଏଠି ଆମର ଜନ୍ତୁଣି ବନିଗଲାଣି। ଦେଖନ୍ତୁ, ବେଶୀ ଶୁଖିଲା କରିବେନି, ଏମିତି ହିଁ ରଖିବେ। ପୋଡ଼ପିଠା ବନେଇବା ପାଇଁ ଏଠି ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି। ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେବା। ବେଶୀ ଘିଅ ଦେଇଥିଲେ ପିଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ।
ପ୍ୟାନ୍ରେ ଘିଅକୁ ଭଲକି ଗ୍ରୀସ୍ କରିଦେବା। ଏମିତି ଚାରିପଟ ଆଡ଼କୁ ଭଲକି ଗ୍ରୀସ୍ କରିଦେବେ। ଏଠି ମୁଁ ଗ୍ୟାସ୍ ଅନ୍ କରିନି, ଗ୍ୟାସ୍ ଅଫ୍ ଅଛି। ପ୍ୟାନ୍ରେ ପୋଡ଼ପିଠା ପାଇଁ ଜନ୍ତୁଣି ଦେଲା ପରେ ତାପରେ ଆମେ ଗ୍ୟାସ୍ ଅନ୍ କରିବା। ପୋଡ଼ପିଠା ପାଇଁ ଆମେ ଯେଉଁ ଜନ୍ତୁଣି ବନେଇଥିଲେ, ଏବେ ସେ ଜନ୍ତୁଣିକୁ ପ୍ୟାନ୍ରେ ଦେବା। ଆମେ do ବା ଜନ୍ତୁଣିକୁ ବିଲକୁଲ ବି ଥଣ୍ଡା କରିବାନି। ଜନ୍ତୁଣି ଏମିତି ଗରମ ଥିବ, ସେଇ ସମୟରେ ପୋଡ଼ପିଠା ବସେଇବା। ଜନ୍ତୁଣି ଯଦି ଥଣ୍ଡା ହେଇଯିବ, ପିଠା ନରମ ନ ହେଇକି ଟାଣ ହେଇଯିବ। ଏମିତି ଗରମ ଅବସ୍ଥାରେ ଆମେ ପୋଡ଼ପିଠା ବନେଇଲେ ପିଠା ବହୁତ ନରମ ହେବ। ଏଇ ସ୍ପାଚୁଲା ସାହାଯ୍ୟରେ ଚାରିଆଡ଼କୁ ଏମିତି ସାଇଜ୍ କରିଦେବା। ବର୍ତ୍ତମାନ ପାଣି ହାତ ହେଇକି ଆଉ ଟିକେ ଭଲକି ସାଇଜ୍ କରିଦେବା। ଏଠି ଯେହେତୁ ପ୍ୟାନ୍ ବଡ଼ ଅଛି, ଜନ୍ତୁଣି କମ୍ ଅଛି, ପୋଡ଼ପିଠାଟି ଟିକେ ପତଳା ହେବ। ଯଦି ଆପଣମାନଙ୍କୁ ପୋଡ଼ପିଠା ମୋଟା ଦରକାର, ତାହେଲେ ପ୍ୟାନ୍ କିମ୍ବା କଡ଼େଇ ଟିକେ ଛୋଟ ନେବେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ପୋଡ଼ପିଠାକୁ ବସେଇବା। ବର୍ତ୍ତମାନ କଡ଼େଇକୁ କଭର୍ କରିକି ଲୋ ଫ୍ଲେମ୍ରେ 40 ମିନିଟ୍ ପାଇଁ ପିଠାକୁ ବେକ୍ କରିବା। 40 ମିନିଟ୍ ହେଇଯାଇଛି। ଏଠି ପିଠା ବେକ୍ ହେଇଯାଇଛି। ଦେଖନ୍ତୁ, ଚାରିପଟୁ ପିଠା ଉଠି ଯାଉଛି। ଏଠି ପିଠା ଉପରେ ହାତ ଲଗେଇକି ଦେଖିଲେ ହାତରେ କିଛି ଲାଗୁନି, ମାନେ ପିଠା ବଢ଼ିଆକି ବେକ୍ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପିଠାକୁ ଓଲଟେଇକି ଆର ସାଇଡ଼କୁ ଆଉ କିଛି ସମୟ ପାଇଁ ବେକ୍ କରିବା। ଏମିତି ପ୍ୟାନ୍ ଉପରେ ଗୋଟେ ପ୍ଲେଟ୍ ରଖିକି ପିଠାକୁ ଓଲଟେଇ ଦେବା। ଦେଖନ୍ତୁ, ପୋଡ଼ପିଠାଟି କେତେ ସୁନ୍ଦର ପୋଡ଼ି ହେଇଛି, କେତେ ସୁନ୍ଦର ଦିଶୁଛି। ପିଠାର ଆର ସାଇଡ଼୍ ପୋଡ଼ିବା ପାଇଁ ପ୍ୟାନ୍ରେ ଆଉ ଟିକେ ଘିଅ ଦେଇଦେବା। ଏବେ ପ୍ୟାନ୍ରେ ପିଠାକୁ ଦେଇକି ପ୍ୟାନ୍କୁ କଭର୍ କରିକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ବେକ୍ କରିବା। 15 ମିନିଟ୍ ହେଇଯାଇଛି। ଏଠି ଆମର ପୋଡ଼ପିଠା ବନିଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ପାଇଁ ପିଠାକୁ ଥଣ୍ଡା ହେବାକୁ ଦେବା। କିଛି ସମୟ ହେଇଯାଇଛି, ପୋଡ଼ପିଠା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ପୋଡ଼ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆମର ଏବେ କ୍ଷୀର ପୋଡ଼ପିଠା ବନିକି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦିଶୁଛି। ବର୍ତ୍ତମାନ ଆମେ ପିଠାକୁ କାଟିବା। ଆପଣମାନେ ଯଦି ଏମିତି ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି କ୍ଷୀର ପୋଡ଼ପିଠାଟି ବନେଇବେ, ପୋଡ଼ପିଠା ବହୁତ ନରମ ଆଉ ସ୍ୱାଦିଷ୍ଟ ବନିବ। ଦେଖନ୍ତୁ, ପିଠା କେତେ ବଢ଼ିଆ ନରମ ହେଇଛି। ଯେହେତୁ ବହୁତ ଘିଅ ଦିଆହେଇଛି, ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଏମିତି ପ୍ରୋସେସ୍ରେ କ୍ଷୀର ପୋଡ଼ ପିଠା ବନାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।